ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣ ରାଜନୀତି। ନିମନ୍ତ୍ରଣକୁ ନେଇ ସାଂସଦ, ମେୟର କଥା କଟାକଟି। ରାଜଧାନୀ ପ୍ରତିଷ୍ଠା ଦିବସରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସମସ୍ତଙ୍କୁ ଆମେ ସାଧୁବାଦ, ସମସ୍ତଙ୍କୁ ବଧେଇ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
କହିଛନ୍ତି, ଦିନ ଥିଲା ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦଙ୍କୁ ଅର୍ଥାତ୍ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା।
ଏବଂ ଆଜି ମଧ୍ୟ ଆମେ କୃତଜ୍ଞତାର ସହିତ ସ୍ମରଣ କରୁଛୁ ଜର୍ମାନର ଖ୍ୟାତନାମା ସ୍ଥପତି ଓଟୋ କୋନିଗ୍ସବର୍ଗର,
ଆଜି ବେଶ ଆଦର ସହିତ ନିମନ୍ତ୍ରଣ କରାଯାଇଛି। ପୂର୍ବ ସରକାରଙ୍କୁ ସାଂସଦଙ୍କ ସମାଲୋଚନା ପରେ ଉତ୍ତର ରଖିଲେ ମେୟର ସୁଲୋଚନା ଦାସ।
ଯିଏକି ଓଡ଼ିଶାର ରାଜଧାନୀ ଭାବରେ ତାର ଯେତିକି ଗୌରବ ରହିଛି, ଅନେକ ଉତ୍ଥାନ ଯାହାକୁ 78 ବର୍ଷ ଧରି ଆମେ ବିଶେଷ ଭାବରେ ତାର ଉତ୍ତରଣକୁ ଦେଖି ଆସିଛେ ବିବିଧ କ୍ଷେତ୍ରରେ।
କହିଛନ୍ତି, ଅତ୍ୟନ୍ତ ଦୁଃଖର କଥା। ଏପରିକି ସେ ଯେବେଠୁ ମେୟର ହୋଇଛନ୍ତି, ସବୁ ବର୍ଷ ତାଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବା ସହିତ କୁହାହୋଇଛି। ସେ ଅଲଗା କାମରେ ବ୍ୟସ୍ତ ଥାଆନ୍ତି, ଆସିପାରନ୍ତି ନାହିଁ। ଏପରିକି ନିଜେ ସୁଲୋଚନା ମଧ୍ୟ ତାଙ୍କ ସହିତ ଫୋନ୍ରେ କଥା ହୋଇଥିବା କହିଛନ୍ତି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହୁଏତ ସେ ଆସିପାରିନଥିବେ।
ପ୍ରତିଷ୍ଠା ଦିବସ ସମାରୋହକୁ ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ ଦେବେ।
ଆଜିର ଦିନରେ ଏଭଳି କହିବା ଆଦୌ ଠିକ୍ ନୁହେଁ ବୋଲି ମେୟର କହିଛନ୍ତି।
ସମସ୍ତଙ୍କୁ ଆମେ ସାଧୁବାଦ, ସମସ୍ତଙ୍କୁ ବଧେଇ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡମକୁ ଧନ୍ୟବାଦ ଦେବି ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି।
ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱର ଫାଉଣ୍ଡେସନ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ, ଏକ ପବିତ୍ର ଦିନ ଆଜି, ଆମେ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଆମର ଫାଉଣ୍ଡେସନ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ୍ ନୁହେଁ, କାରଣ ସେ ନିଜେ ଜାଣିଛନ୍ତି ଇନଭିଟେସନ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ। କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।
ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣ ରାଜନୀତି। ନିମନ୍ତ୍ରଣକୁ ନେଇ ସାଂସଦ, ମେୟର କଥା କଟାକଟି। ରାଜଧାନୀ ପ୍ରତିଷ୍ଠା ଦିବସରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସମସ୍ତଙ୍କୁ ଆମେ ସାଧୁବାଦ, ସମସ୍ତଙ୍କୁ ବଧେଇ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
କହିଛନ୍ତି, ଦିନ ଥିଲା ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦଙ୍କୁ ଅର୍ଥାତ୍ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା।
ଏବଂ ଆଜି ମଧ୍ୟ ଆମେ କୃତଜ୍ଞତାର ସହିତ ସ୍ମରଣ କରୁଛୁ ଜର୍ମାନର ଖ୍ୟାତନାମା ସ୍ଥପତି ଓଟୋ କୋନିଗ୍ସବର୍ଗର,
ଆଜି ବେଶ ଆଦର ସହିତ ନିମନ୍ତ୍ରଣ କରାଯାଇଛି। ପୂର୍ବ ସରକାରଙ୍କୁ ସାଂସଦଙ୍କ ସମାଲୋଚନା ପରେ ଉତ୍ତର ରଖିଲେ ମେୟର ସୁଲୋଚନା ଦାସ।
ଯିଏକି ଓଡ଼ିଶାର ରାଜଧାନୀ ଭାବରେ ତାର ଯେତିକି ଗୌରବ ରହିଛି, ଅନେକ ଉତ୍ଥାନ ଯାହାକୁ 78 ବର୍ଷ ଧରି ଆମେ ବିଶେଷ ଭାବରେ ତାର ଉତ୍ତରଣକୁ ଦେଖି ଆସିଛେ ବିବିଧ କ୍ଷେତ୍ରରେ।
କହିଛନ୍ତି, ଅତ୍ୟନ୍ତ ଦୁଃଖର କଥା। ଏପରିକି ସେ ଯେବେଠୁ ମେୟର ହୋଇଛନ୍ତି, ସବୁ ବର୍ଷ ତାଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବା ସହିତ କୁହାହୋଇଛି। ସେ ଅଲଗା କାମରେ ବ୍ୟସ୍ତ ଥାଆନ୍ତି, ଆସିପାରନ୍ତି ନାହିଁ। ଏପରିକି ନିଜେ ସୁଲୋଚନା ମଧ୍ୟ ତାଙ୍କ ସହିତ ଫୋନ୍ରେ କଥା ହୋଇଥିବା କହିଛନ୍ତି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହୁଏତ ସେ ଆସିପାରିନଥିବେ।
ପ୍ରତିଷ୍ଠା ଦିବସ ସମାରୋହକୁ ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ ଦେବେ।
ଆଜିର ଦିନରେ ଏଭଳି କହିବା ଆଦୌ ଠିକ୍ ନୁହେଁ ବୋଲି ମେୟର କହିଛନ୍ତି।
ସମସ୍ତଙ୍କୁ ଆମେ ସାଧୁବାଦ, ସମସ୍ତଙ୍କୁ ବଧେଇ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡମକୁ ଧନ୍ୟବାଦ ଦେବି ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି।
ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱର ଫାଉଣ୍ଡେସନ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ, ଏକ ପବିତ୍ର ଦିନ ଆଜି, ଆମେ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଆମର ଫାଉଣ୍ଡେସନ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ୍ ନୁହେଁ, କାରଣ ସେ ନିଜେ ଜାଣିଛନ୍ତି ଇନଭିଟେସନ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ। କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।